ପଞ୍ଚାୟତ ନିର୍ବାଚନରେ ବିଜେପିର ପରାଜୟ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିଚାଳନାଗତ ତ୍ରୁଟି ପାଇଁ ପରାଜୟ ହୋଇଛି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ତ୍ରୁଟି ପାଇଁ ବିଜେପି ଖରାପ ପ୍ରଦର୍ଶନ କରିଛି, ଦଳ ନିଜର ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରିପାରିନି। ଏଥିପାଇଁ ସମସ୍ତଙ୍କ ଭିତରେ ଅସନ୍ତୋଷ ଏବଂ କ୍ଷୋଭ ରହିଛି ବୋଲି ସ୍ୱୀକାର କରିଛନ୍ତି ଅପରାଜିତା। ବିପର୍ଯ୍ୟୟର କାରଣ ନେଇ ଦଳ ସମୀକ୍ଷା କରୁଛି। ଏବେ ବିଜେପିର ସୂର୍ଯ୍ୟାସ୍ତ ହୋଇଛି, ଆଗକୁ ସୂର୍ଯ୍ୟୋଦୟ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ସୂର୍ଯ୍ୟାସ୍ତ ହେଇଯାଇଛି। ମୁଁ ଜାଣିଛି କୌଣସି ବାହ୍ୟ କାରଣକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବି ନାହିଁ। ମୁଁ କହିବି ଏଇଟା ଆମମାନଙ୍କର ତ୍ରୁଟି ଅଛି, ଭାରତୀୟ ଜନତା ପାର୍ଟିର ତ୍ରୁଟି ଅଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରଦର୍ଶନ ହେଇଥାନ୍ତା ହେଇପାରିଲା ନାହିଁ, ଯେଉଁ ପ୍ରକାର ଆମମାନଙ୍କର କ୍ଷମତା ଅଛି ସେ କ୍ଷମତାର ପ୍ରଦର୍ଶନ ହେଇପାରିଲା ନାହିଁ। ପ୍ରଶ୍ନ ଉଠୁଛି କାହିଁକି ହେଲା ନାହିଁ। ଆମେ ବହୁତ ଅସନ୍ତୁଷ୍ଟ, ଆମେ ବହୁତ ଅତ୍ୟନ୍ତ ଦୁଃଖିତ। କେବଳ ମୁଁ ନୁହେଁ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ରହୁଥିବା ପ୍ରତ୍ୟେକ କର୍ମୀ ଆଜି ଦୁଃଖିତ, ଆଜି ଅସନ୍ତୁଷ୍ଟ। ଆମର ଭୁଲ ରହିଛି, ଆମର ତ୍ରୁଟି ରହିଛି, ଆମେ ତ୍ରୁଟିକୁ ସୁଧାରିବୁ।